ଝିଅ ସ୍କୁଲକୁ ଆସି ପହଞ୍ଚିଗଲୁ ଆଉ ତାଙ୍କର ଏବେ ପତାକା ଉତ୍ତୋଳନ ହେବ। ଚାଲନ୍ତୁ ଭିତରକୁ ଯିବା ଝିଅକୁ ଟିକେ।
ୱାଟର ବୋଟଲଟା ମ୍ୟାମ୍।
ଏଠି ଛୁଆମାନେ କିଛି ହିଁ ବୁଝୁନାହାନ୍ତି, ତାଙ୍କର ସେ ମସ୍ତିରେ ବ୍ୟସ୍ତ। କିଏ କାହା ନିଶ ଟାଣି ନେଇଗଲାଣି, କିଏ କାହାକୁ ଡ୍ରେସ୍ ଟାଣିଲାଣି, ଏଇଭଳିଆ ସେଠି ହେଉଛନ୍ତି। ତାଙ୍କୁ ସାଇଜ୍ କରି ଠିଆ ହେବା ବି ମାନେ ମୁସ୍କିଲ ହେଇଯାଉଛି। ମୁଁ ଏଠି ବସିଛି, ଝିଅକୁ ନେଇକି ଯିବି ବୋଲି, କିନ୍ତୁ ସେ ବାହାରୁନି। କ'ଣ କରିବା?
All children, please be seated and keep silence.
ଝିଅକୁ ନେଇକି ପଳେଇବା, ଆଉ ବସି ହବନି। କ'ଣ କହୁଛ? ଚାଲ ନେଇକି ପଳେଇବା ଝିଅକୁ।
ହଁ, କହିଦିଅ ମ୍ୟାମ୍, କହିଦିଅ, ନେଇକି ପଳେଇବା।
ଆଉ କେତେ ସମୟ ବସିବ? ଭୋକ କରିବନି ତାକୁ, ଆସିକି 9ଟା ବାଜିବ।
ସେପଟେ ଆଣି କ'ଣ ଖୋଇଦେବା?
ହ୍ୟାଲୋ, ଯିବା?
ହଁ। ମା ତ ହସୁଛି କାହିଁକି?
Rudraprakash Sahu, Chandrakit Parida, Abhigyan Swain.
ଛୁଆ କିଛି ବୁଝୁନାହାନ୍ତି ଛୁଆ।
Everyone clap.
ଭୋକରେ ଦେହ କ'ଣ ହେଇଗଲାଣି। ଝିଅ ତାର ଭିତରେ ବସିଛି। ଆମେ ଟିକେ ଯାଉଛୁ, ଟିକେ ଆଇସ୍କ୍ରିମ୍ ଖାଇଦେବା।
Now, India has 1043 universities and over 42,000 colleges for young population.
ମୁଁ ପଳେଇ ଯାଉଛି, ତମେ ଇଏ କର, ହେଲା, ଜାଣିଲ?
ଯଦି କାପେ ଦେଖିବା ନଥିବ, କ'ଣ କହିବ ତମେ?
କ'ଣ କରିବା, ଯାହା ଯେତେ ହବ ଆସ୍ତେ ଆସ୍ତେ ହବ, ହବନି କୁଆଡ଼େ ଯିବ?
ମୁଁ ଖାଇନା ଦଉଛି।
ନାଇଁ, ଖାଇବ। ନାଇଁ, ଛାଇକି ଯାଆନ୍ତୁ, ଏଠି ଛିଡ଼ା ହୁଅନ୍ତୁନି ଖରାରେ।
ଇଏ ଭଲ ଲାଗୁଛି।
ଲାଭ ନାହିଁ ଟଙ୍କା।
ରେକର୍ଡ଼ିଂ ଗୋଟେ ସର୍ଟ।
ଓହୋ, ଏବେ ଆସିକି ଘରେ ପହଞ୍ଚିଗଲୁ ଆଉ ଟିକେ ଖାଇ ଖାଇକି ପଳେଇବା।
ହଁ, ବଢିଆ ହେଇଛି।
ଭଲ।
ଖାଇଦେ, ଖାଇଦେ ଜଲ୍ଦି, ପାଣି ହେଇଗଲା।
ନା, ପାଣି ହେଇଯିବ, ଖାଇଯାଅ। ଖାଉନୁ, ଆମେ କେତେ ଫିନିଶ କରିଦେଲୁ।
ତ ଲମ୍ବା ପିଠା ହେଇଛି, ଆଉ ଖାଇବୁ?
ଖାଇବା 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 ହବ।
ତା ପାଇଁ ଖାସ ଏଣ୍ଡୁରି ପିଠା ହେଇଛି, କହୁଛି କ'ଣ ନା ଲମ୍ବା ପିଠା ହେଇଛି।
ଖାଇବା।
ଆଉ ଏଇଟା ମୋ ଧନ ଏବିକା ହଁ, ମୋ ଧନ ସ୍କୁଲରୁ ପଳେଇ ଆସିଲା।
ପେଟ ଦେଖାଯାଉଛି।
ଆମେ ଏଇଟା ସ୍କୁଲରୁ ଆସିଲୁ। ମୋ ଧନ ଆଜି ମସ୍ତ ଚେଞ୍ଜ କରିଦେବାର। ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଯେଉଁ ଗରମ ହେଉଛି, ଦେହ କଣ ହେଇଯାଉଛି। ଆମର ଆଜି ହେଇଛି ଏଣ୍ଡୁରି ପିଠା, ଖାଇଦେବି। ତାପରେ ପୁଅର ଫଙ୍କସନ୍ ଚାଲିଥିଲା, ମୁଁ ତାକୁ ନେଇକି ପଳେଇ ଆସିଲି। କାରଣ ଗରମ ଖରା, ସେ ଟିଫିନ୍ ନେବାକୁ ମନା କରିଥିଲେ। ଆଉ ଟିଫିନ୍ ତାଙ୍କ ଦେଇଥିଲେ ବିସ୍କିଟ୍, କଦଳୀ ଏଗୁଡ଼ା ସବୁ ଦେଇଥିଲେ। ମୁଁ ନେଇକି ଜଲ୍ଦି ପଳେଇ ଆସିଲି। ଆ ମା, ମାମା, ହଁ ତ ହଁ, ଆ ପିଠା ଖାଇବୁ ଆ। ଖାସ୍ ଝିଅ ପାଇଁ ଏ ପିଠା ହେଇଛି। ଝିଅ କହୁଥିଲା କି ଏଣ୍ଡୁରି ପିଠା ଖାଇବି, ଲମ୍ବା ପିଠା, ତ ତାର ପାଇଁ ହେଇଛି। ଦେଖିଲା ବେଳକୁ ଦୌଡ଼ି ପଳେଇଲାଣି। ଯୋଉ ଗରମ! ଖାଇଲ?
ଦୋସା କଲ୍ କରିଥିଲା।
କ'ଣ?
60,000 ମାଗୁଛି।
ଗୁପଚୁପ ଏ ହେ, କ'ଣ ଫୁଟାନା, ଫୁଟାନା।
ଫୁଟାନା।
କ'ଣ ସିଏ?
ପାଣି।
ଗୁପଚୁପ ଫୁଟିଗଲା।
ତୁ ଖାଇବୁ?
ଗୁପଚୁପ ବୁଡ଼େ ଖାଇବି।
ତୁ ବା ରାଗ ଖାଇପାରିବୁନି।
ହଁ, ରାଗ ଖାଇପାରିବି। ହଁ।
ତୁ ରାଗ କ'ଣ ଖାଇପାରିବୁ?
ହଁ, ରାଗ।
ଗୋଟା ମୋ ବାପା ଖରା ଗରମରେ।
ସେ ବା ଏଇଠି ତଣ୍ଟି ସାରିକି ସଜାଡୁଛି। ସେ ଅପାଙ୍କୁ ପଚାରିଲେ ଅପା କହିବେନି? ବେଶୀ ସେ ବଲଟା କ'ଣ ବେଶୀ ଦିନ ହେଲା ଲାଗିଥିଲା? ଏବେ ଲାଗିଥିଲା ନୂଆଟା, ନୂଆଟା କ'ଣ ଖରାପ ହେଇଗଲା କେଜାଣି।
ପଚାରିଲେ ସେ କହିବେ କୋଉଠି କିଏ ବନଉଛି, କଣ ହଉଛି। ଆମର ତ କେବେ ବନା ହେଇନି।
ତମେ ଜାଣିଛ ଅପା ବନେଇକି ଆଣିଥିଲେ?
କୋଉଥର ବା କହ, ସେ ତିନିଟା ଚାରିଟା ସଜାଡ଼ିକି ଆଣିଥିଲି।
ହଁ, ପଚାର।
12:30 ହେଲାଣି, ଦୋକାନ ହାଟ ବନ୍ଦ, ପୁଣି 4ଟା 5ଟା ବେଳକୁ ଖୋଲିବେ।
ସିଏ ଜମା ଶୁଣୁନାହାନ୍ତି। ଆଉ ଗୋଟେ ପଛେ କିଣି ଆଣିବେ, ନେଇକି ଯିବେନି ସଜାଡ଼ିବାକୁ। କି ରାଗ ଲୋ, ଖଟା ପାଣି। ଆଜି କି ରାଗ କରିଛି।
ମଶା ଯେତିକା କାମୁଡ଼େ ସେତିକା ମଶାକୁ ମାରିକି ଆଇଲି।
ହଉ।
ସେଇଠି ସେଇ ଆଉ କଣ ଛାଡ଼ି ଲୁଚେଇକି ରକ୍ତ ବାହାର କରିଦେଲେ ତାକୁ ଗୋଟା ଗୋଟା ପରେ ତିନିଟା ତିନିଟା କାମୁଡ଼େ ତିନିଟାକୁ ମାରିଦେଲେ।
କେତେ ବଡ଼ କାମଟା ଆଜି କରିଦେଇଛି।
ତିନିଟା ମଶା କାମୁଡ଼େ ତିନିଟାକୁ ମାରିଲି।
ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ସେଇଟା ଖାଇବୁ ଆମେ। ତାଙ୍କର ମୋର ନିଦ ମାଇଲାଣି। ଓହୋ। ଖାଇବା ଶୋଇବା କଥା।
ପୁଅମାନେ ନ କଲେ ଖରାପ ହବ।
ମୋ ମନ ନଥିଲା କୁହ, ମୁଁ ମନ ପକେଇଦେଲି।
ମୁଁ ଶୁଣିନି।
ସିଏ ସକାଳେ ମୁଁ ନେଇ ତାକୁ ଯେତେବେଳେ ଫୋନ୍ ଦେଲି, ସେତେବେଳେ ମିସ୍ କଲ୍ ହେଇଥିଲା। ମିସ୍ କଲ୍ ଦେଖିଥିଲି, ତାଙ୍କୁ ଫୋନ୍ ଦେଇଦେଲି। ସେଥିରୁ ମୁଁ ଭାବିଲି କାହିଁ ଫୋନ୍ କରିଥିଲି, ତ ସେ କହିଲା ବେଳକୁ ତାଙ୍କୁ କାଟିଦେଲି।
ଇଏ ଫୋନ୍ କଲା।
ସେ ଫୋନ୍ କଲା, କହିଲେ ହଁ, ବାପା କହିଥିଲେ।
ଦାଦା ପୁଅ ଭାଇ ହବ, ଗାଁ ହିସାବରେ ଯିବାକୁ ପଡ଼ିବ। ଆଗକୁ ମାଡ଼ ଦିଏ।
କଲରା ପୁରା କଲରା ପୋଟଳ ଛଣା ହେଇଥିଲା, ନରମ ହେଇଗଲାଣି।
ଡାକିଛି ଆଉ ଖାଇବାକୁ ଯିବ।
ଆଉ କ'ଣ ପାମ୍ପଡ଼ ତ ଛାଣିଥିଲ ମା, କ'ଣ କଲ?
ସିଆଡ଼େ ସିଆଡ଼େ।
ଇଏ ହେଇଯିବ।
ଡାଇନିଂ ଉପରେ ରଖିଦେଇଛି।
ଆଜି ମଙ୍ଗଳବାର, ଆଜି ପୁରା ସାଧା ସାଧା ଖାଇବା ସବୁ। ସାନ ବାବୁଙ୍କର ଆଜି ଟିକେ ଖାଇବା ଗଲାନି ନା କଣ?
କାଲି ମାଛ ଅଛି ସାନ ଘର, ତମ ଖାଇଦବ।
ହେଲେ ମା, ସେଦିନ 2 ପିସ୍ ମସଲା ଦିଆ ମାଛ ସେ କୁଆଡ଼େ ଗଲା?
ଗୋଟେ ଏଇକୁ ଖାଇଲା, ଗୋଟେ ଥୁଆ ହେଇଛି।
ଥୁଆ ହେଇଛି ସେଇଦିନ? ଆଁ?
ଫ୍ରିଜରେ ଅଛି ଥଣ୍ଡାରେ।
ହଉ, ଆମେ ଯାଉଛୁ ଖାଇଦଉଛୁ।
କାଲି କାଲି ଝୋଳ।
କ'ଣ ହଉଛି ଆମର ଆଜି ଦେଖୁଛି। ଆଜି ସାଧା ସାଧା। ଆମର ଆଜି ହେଇଛି ଭାତ, ଡାଲମା ଆଉ ଭଜା, ପୋଟଳ ଭଜା, ପାମ୍ପଡ଼ ଆଉ କଲରା ଚିପ୍ସ। ସାଧା ସାଧାରେ ଟିକେ ଖାଇବା। ଆମେ ଏବେ ଶାଶୁ ବୋହୂ ସାଙ୍ଗ ହେଇକି ଖାଇବାକୁ ଆସିଲୁ। ଆଉ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ରହୁଛି, ବାଏ ବାଏ।